ରାସ୍ତାରୋକ ପୋଡ଼ାଜଳା ଅବ୍ୟାହତ ରହିଛି। ଏମିତି ସମୟରେ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ସୃଷ୍ଟି ହୋଇଛି। ଆଜିର ବନ୍ଦ ପାଳନ ଏବଂ ବିଜେପି ବିଜେଡି କର୍ମୀଙ୍କ ଗଣ୍ଡଗୋଳ ସମ୍ପର୍କରେ ଡିସିପି ଦେଇଛନ୍ତି ପ୍ରତିକ୍ରିୟା, କ'ଣ କହିଛନ୍ତି ଶୁଣିବା।
ଆସିଲା ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କେମିତି ସାର୍, କ'ଣ ଦେଖିଲେ?
ବର୍ତ୍ତମାନ ମୁଁ ଏତିକି କହିପାରିବି, ବର୍ତ୍ତମାନ ଆମେ ତାର କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବ ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଯୋଉଠି ଯୋଉଠି ସେମାନେ ବେଶୀ ଟାଇମ୍ ବ୍ଲକ୍ କରୁଛନ୍ତି ତାଙ୍କୁ ବି ପିକଅପ୍ କରାହେଉଛି। ଅଲରେଡ଼ି କିଛି ଲୋକଙ୍କୁ ପିକଅପ୍ କରାହେଲାଣି, ଏନ୍ଏଚ୍ଟାକୁ ଥ୍ରୋ ରଖାହେଇଛି। ଆଉ ଆଗକୁ କେମିତି ଭାয়োଲେନ୍ସ ଅଧିକା ନ ହେବ ସେଥିପାଇଁ ଆମେ ଚେଷ୍ଟିତ ରହିଛୁ।
ଖାଲି ବିଜେପି କର୍ମୀଙ୍କୁ ଆରେଷ୍ଟ କରାଯାଇଛି ନା ବିଜେଡି କର୍ମୀମାନଙ୍କୁ?
ନା, ଦେଖନ୍ତୁ, ଯେଉଁମାନେ ବି ତାଙ୍କର ରାସ୍ତା ବ୍ଲକ୍ କରୁଥିଲେ କିମ୍ବା କୌଣସି ହୁଲିଗାନ କରୁଥିଲେ ତାଙ୍କୁ।
ତ ଯେଉଁମାନେ ରାସ୍ତା ବ୍ଲକ୍ କରୁଥିଲେ ସେମାନଙ୍କୁ ହିଁ ଗିରଫ କରାଯାଇଛି ବୋଲି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି। ଏବଂ ବିଭିନ୍ନ ଛକରେ ଯେତେବେଳେ ସଂଖ୍ୟା ଅଧିକ ବିଜେଡି କର୍ମୀ ଯାଇକି ପହଞ୍ଚୁଛନ୍ତି, ସେଠି ଯେତେବେଳେ ବିଜେପି କର୍ମୀମାନେ ଆନ୍ଦୋଳନ କରୁଛନ୍ତି ତ ସେମାନଙ୍କୁ ସେମାନେ ଅଟକାଇଛନ୍ତି ଏବଂ କିଛି ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବୁଝେଇଛନ୍ତି ସେମାନେ ରାସ୍ତା ଅବରୋଧରୁ ହଟିଯିବା ପାଇଁ, ଏବଂ ଆଉ କିଛି ଜାଗାରେ ବଳ ପ୍ରୟୋଗ କରିଛନ୍ତି। ବିଜେପି ବିଜେଡି କର୍ମୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଛନ୍ତି ଯେ ବିଜେଡି ପତାକା ଧରି ଶତାଧିକ ଯୁବକ କେମିତି ବିଭିନ୍ନ ବାଇକ୍ରେ ବୁଲି ବୁଲି ଯେଉଁଠି ବିଜେପି ତରଫରୁ ପତାକା ଧରି ରାସ୍ତାରୋକ କରାଯାଇଛି ସେମାନଙ୍କୁ ଅଟକାଯାଇଛି ଏବଂ ସେମାନଙ୍କୁ ବିରୋଧ କରାଯାଇଛି। ଏ ଚିତ୍ରଟି ଆପଣ ଦେଖିପାରୁଛନ୍ତି, ବିଜେପି ତରଫରୁ କର୍ମୀମାନେ ରାଜରାସ୍ତାରେ ବସିଥିବା ବେଳେ ତାଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଛନ୍ତି ବିଜେଡି କର୍ମୀ ଏବଂ ମାଷ୍ଟର କ୍ୟାଣ୍ଟିନ୍ କିଛି ଛକରେ ଗଣ୍ଡଗୋଳ ହୋଇଛି, ଧସ୍ତାଧସ୍ତି ହୋଇଛି। କଳ୍ପନା ଛକର ଚିତ୍ର ଆପଣ ଦେଖୁଛନ୍ତି, ବିଜେପି ତରଫରୁ ବାଇକ୍ରେ ଆସୁଥିବା କିଛି ଲୋକଙ୍କୁ ଅଟକା ଯାଇଥିଲା ଏବଂ ଗାଡ଼ି ମଟର ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଇଏ କିଛି ସମୟ ତ ବର୍ତ୍ତମାନର ଚିତ୍ର ଇଏ ଯେ ବିଜେପି ପତାକା ଧରି କିଛି ଛୋଟ ପିଲା ମଧ୍ୟ ଏଇଠି ଆଉ ଗୋଟିଏ ନୂଆ କଥା ଦେଖିବା ପାଇଁ ମିଳୁଛି, କିଛି ଛୋଟ ଛୋଟ ପିଲା ବିଜେପି ପତାକା ଧରି ବନ୍ଦ ପାଳନ କରୁଛନ୍ତି। ଏମାନେ 18 ବର୍ଷ ଏମାନଙ୍କୁ ହେଇନି, ଏମାନେ ସାବାଳକ ନୁହନ୍ତି, ତଥାପି ଏମାନେ ବିଜେପି ଟୋପି ପିନ୍ଧି ବିଜେପିର ପତାକା ଧରି ରାସ୍ତା ଅବରୋଧ କରୁଛନ୍ତି ଏବଂ ଗାଡ଼ି ମଟରରେ ଆସୁଥିବା ଲୋକମାନଙ୍କୁ ସେମାନେ ପଛକୁ ଫେରାଇ ଦେଉଛନ୍ତି। ଏ ଚିତ୍ରଟି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଜେପିର ଆନ୍ଦୋଳନ ବେଳେ ଏଇ ଛୋଟ ପିଲାମାନଙ୍କର ଭୂମିକା କ'ଣ? ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳ୍ପନା ଛକରେ ଏମାନେ 12-14 ବର୍ଷର ପିଲାମାନେ, 8-9 ବର୍ଷର ପିଲାମାନେ, ଏମାନେ ବିଜେପି ପତାକା ଧରି ବିଜେପି ଟୋପି ପିନ୍ଧି ଏମାନେ ବନ୍ଦ ପାଳନ କରୁଛନ୍ତି। ବିଜେପିକୁ ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ପାଇଁ ପଡ଼ିବ ଯେ ଏଇ ଛୋଟ ପିଲାମାନଙ୍କୁ କାହିଁକି ବନ୍ଦ ପାଳନରେ ସାମିଲ କରାଯାଇଛି। ଏବଂ ଏଇମାନେ ଗାଡ଼ି ମଟର ଅଟକାଉଛନ୍ତି, ହାତ ଗଣତି 2-4 ଜଣ ଛୋଟ ପିଲା ରହି ଗାଡ଼ି ମଟର ଅଟକାଉଛନ୍ତି ବିଜେପି ପତାକା ଧରି। ଏ ହେଉଛି କଳ୍ପନା ଅଞ୍ଚଳର ଚିତ୍ର ଏବଂ ଏମାନେ ପ୍ରକୃତରେ ବିଜେପିର ସଭ୍ୟ କି, ଏମାନେ ନାଗରିକ କି? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଗରୁ ବିଜେପି କର୍ମୀମାନେ ଭାରି ସଂଖ୍ୟାରେ ବନ୍ଦ ପାଳନ କରୁଥିଲେ ଏବଂ ବିଜେଡି କର୍ମୀମାନେ ଆସିବା ପରେ ଗଣ୍ଡଗୋଳ ହେଲା ପରେ କିଛି ହାତ ଗଣତି ଛୋଟ ଛୋଟ ପିଲା କେବଳ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଆଉ ଦେଖିବା ପାଇଁ ମିଳୁନି କି ବିଭିନ୍ନ ଜାଗାରେ, ଖାସ କରି କଳ୍ପନା ଛକରେ କେମିତି ରହିଛି, କିଛି ଛୋଟ ପିଲା ମୁଣ୍ଡରେ ବିଜେପି ଟୋପି, ହାତରେ ପତାକା ଧରି ବନ୍ଦ ପାଳନରେ ସାମିଲ ଅଛନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଯୋଉଭଳି ଭାବେ ଆପଣ କହୁଥିଲେ କି ବନ୍ଦ କହି କୁହାଯାଇ ପାରିବନି ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି, କାରଣ ଦେଖିବାକୁ ପାଇବେ ବିଭିନ୍ନ ଛକରେ ବିଜେପି ପକ୍ଷରୁ ଶୋଭାଯାତ୍ରା କରାଯାଇଛି, ବନ୍ଦ କରାଯାଇଛି, କିନ୍ତୁ ଯୋଉଭଳି ଭାବରେ ଯାନବାହନ ଅତିବାହିତ କରିବା କଥା, ଯାନବାହନ ଯିବା କଥା, ସେ ମାତ୍ରା ଯାଇ ନ ପାରୁଛି। କିନ୍ତୁ ଯାହା ବି ହେଲେ ଏଇ ଯୋଉ ବନ୍ଦ ପ୍ରଭାବ ଯୋଗୁ ଯାନବାହନ ଚଳାଚଳ ରହିଛି। କିନ୍ତୁ ଦେଖିବାକୁ ଗଲେ କଳ୍ପନା ଛକର ବର୍ତ୍ତମାନ ସ୍ଥିତି ଯାହା ରହିଛି, କଳ୍ପନା ଛକରେ ଦେଖିବ ବର୍ତ୍ତମାନ କିଛି ଲୋକ ବା ସାଧାରଣ ଯୋଉ ରହିଛନ୍ତି, ବିଜେପିର ନେତୃବୃନ୍ଦ ରହିଛନ୍ତି, ନେତ୍ରୀମାନେ ରହିଛନ୍ତି, ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ସାନ ସାନ ପିଲାମାନେ ଏବଂ କିଛି ଯୁବକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଗାଡି ଗୁଡ଼ିକୁ ଅଟକାଇଥିଲେ, କିନ୍ତୁ ଗାଡି ଗୁଡ଼ିକ ଯୋଉଭଳି ଭାବରେ ଅଟକା ଯାଇଥିବା କିନ୍ତୁ ଅନ୍ୟ ଯୋଉ ବନ୍ଦ ଟାଇମରେ ଦେଖାଯାଏ ସେଭଳି ଭାବେ ବନ୍ଦ କରାଯାଇନଥିଲା। କିନ୍ତୁ ଯାହା ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ଗୋଟେ ପ୍ରକାର ଦେଖିବାକୁ ଗଲେ ରାଜଧାନୀ ରାଜରାସ୍ତା ଯୋଉ କନେକ୍ଟ କରୁଛି ବିଭିନ୍ନ ପ୍ରକାର ପ୍ରମୁଖ ଛକ କହିବାକୁ ଗଲେ କଳ୍ପନା ଛକ, କିନ୍ତୁ ସେଇଭଳି ଭାବରେ ଯୋଉ ବନ୍ଦ ତା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନାହିଁ ସଂଗ୍ରାମ।
କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, 4-5 ବର୍ଷର ଛୋଟ ପିଲାଙ୍କୁ ମଧ୍ୟ ରାଜରାସ୍ତା ଉପରେ ଦୁଇ ହାତରେ ଦୁଇଟି ଲେଖାଏଁ ବିଜେପି ପତାକା ଧରି ଠିଆ କରାଯାଇଛି। ପ୍ରକୃତରେ ଏମାନେ ବିକ୍ଷୋଭକାରୀ, ପ୍ରକୃତରେ ଏମାନେ ଆନ୍ଦୋଳନକାରୀ, ଏ ପ୍ରଶ୍ନ ଉଠିବ କି ନାହିଁ? ଛୋଟ ପିଲାମାନଙ୍କୁ ରାଜନୈତିକ ଦଳ କାହିଁକି ବ୍ୟବହାର କରୁଛନ୍ତି?
ନିଶ୍ଚିତ ଭାବରେ ସେଭଳି ପରିସ୍ଥିତି କେବଳ କଳ୍ପନା ଛକ ନୁହେଁ, ଶିଶୁ ଭବନ ଛକରେ ମଧ୍ୟ ଆପଣ ଦେଖିବେ ସାନ ସାନ ପିଲାମାନଙ୍କୁ ପତାକା ଧରାଇ ଏଇ ଆନ୍ଦୋଳନରେ ସାମିଲ କରାଯାଇଛି ଏବଂ ସେମାନଙ୍କର ଗୋଟେ ପ୍ରକାର ଦେଖିବାକୁ ଗଲେ ବିଜେପି ପକ୍ଷରୁ ଯୋଉଭଳି ଭାବରେ ଆନ୍ଦୋଳନ ହବା କଥା ସେଭଳି ଭାବେ ଆନ୍ଦୋଳନ କରାଯାଇ ନାହିଁ ଏବଂ ସାନ ସାନ ପିଲାମାନଙ୍କୁ ଏଥିରେ ବ୍ୟବହାର କରାଯାଉଛି ଏବଂ ଏନେଇ ଦେଖିବାକୁ ଗଲେ ପୋଲିସ ମଧ୍ୟ ଏନେଇ ଚୁପ୍ ରହିଛି ଏବଂ ସାଧାରଣ ପିଲାମାନେ, ଛୋଟ ଛୋଟ ପିଲାମାନେ, ପାଖାପାଖି 7-8 ବର୍ଷର ପିଲାମାନେ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ଗଲେ କେବଳ ଶିଶୁଭବନ ଛକ, କଳ୍ପନା ଛକ ଏବଂ ସାମନ୍ତରାପୁର ଛକ, ଏଇ ସବୁ ଛକ ମାନଙ୍କରେ ସାନ ସାନ ପିଲାମାନେ, ଯୋଉ ବସ୍ତିର ପିଲାମାନେ ଅଛନ୍ତି, ସେମାନଙ୍କୁ ବ୍ୟବହାର କରାଯାଇଛି। ସେମାନଙ୍କୁ କିଛି ପ୍ରଲୋଭନ ଦେଖାଯାଇ କି କିଛି ପଇସାର ଆଳ ଦେଖାଯାଇ ସେମାନଙ୍କୁ ଏଇ ଆନ୍ଦୋଳନକୁ ଡକାଯାଇଛି ଏବଂ ଦେଖିବାକୁ ଗଲେ ଯାହା ବି ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ସେଇ ପିଲାମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି ଏବଂ ରାଜରାସ୍ତାରେ ରହି ସେମାନେ ବନ୍ଦ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ସଂଗ୍ରାମ।
ତ ବିଜେପି ସରକାରକୁ ଆସିବା ପାଇଁ ସ୍ୱପ୍ନ ଦେଖୁଛି, ବିଜେପି ଆନ୍ଦୋଳନ କରୁଛି, ମେୟରଙ୍କ ଇସ୍ତଫା ଦାବି କରୁଛି, କିନ୍ତୁ 12 ଘଣ୍ଟିଆ ବନ୍ଦ ପାଳନର ଡାକରା ଆହ୍ୱାନ ଦିଆଯାଇଥିଲା। ଆପଣ କଳ୍ପନା ଛକରେ କେମିତି ଦେଖୁଛନ୍ତି? ସକାଳ 6ଟାରୁ ବର୍ତ୍ତମାନ 10ଟା, ମାତ୍ର 3-4 ଘଣ୍ଟା ପରେ ବିଜେପି କର୍ମୀମାନେ ଆଉ ଦେଖିବା ପାଇଁ ମିଳୁନାହାନ୍ତି, କେବଳ ଏଇ ଛୋଟ ପିଲାଙ୍କ ହାତରେ ହିଁ ପତାକା। ଏବଂ ଆଉ ଗୋଟିଏ ବଡ଼ କଥା, ଯଦି କୌଣସି ଅଘଟଣ ଘଟେ, କୌଣସି ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବ? 5-7 ବର୍ଷର ପିଲା, 5-7 ବର୍ଷ ଦୂରର କଥା, ଆମେ ଯାହା ଚିତ୍ରରେ ଦେଖୁଛେ, ଗୋଟିଏ ଛୋଟ ପିଲା, 4-5, 4 ବର୍ଷର ପିଲାଟିଏ ହେବ, ସେ ଦୁଇ ହାତରେ ଦୁଇଟି ପତାକା ଧରି ରାଜରାସ୍ତା ଉପରେ ଠିଆ ହେଇଛି, ଯେଉଁଠି ଗାଡ଼ି ମଟର ଯାଆସ କରୁଛି। ଏବଂ ୟାରି ଭିତରେ ଯଦି ଅଘଟଣ ଘଟିବ, କିଛି ଦୁର୍ଘଟଣା ଘଟିବ, ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବ? ପ୍ରକୃତରେ ଛୋଟ ପିଲାମାନଙ୍କୁ କାହିଁକି ରାଜନୈତିକ ଫାଇଦା ପାଇଁ ବ୍ୟବହାର କରାଯାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖିବାକୁ ଗଲେ ରାଜନୈତିକ ଫାଇଦା ପାଇଁ ଛୋଟ ପିଲାମାନଙ୍କୁ ବ୍ୟବହାର କରାଯାଇଛି। ଏଠି କେବଳ ଗୋଟିଏ ସ୍ଥାନ, ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଦେଖାଦେଇଛି। କିନ୍ତୁ ଦେଖିବେ ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ପୂର୍ବରୁ କହୁଥିଲେ ସକାଳ 6ଟାରୁ ବର୍ତ୍ତମାନ ଦିନ 10ଟା ବାଜି କିଛି ସମୟ ହେଲାଣି, କିନ୍ତୁ ତଥାପି ଯୋଉଭଳି ଭାବରେ ବନ୍ଦ ରହିବା କଥା, ବନ୍ଦ ପ୍ରଭାବ ରହିବା କଥା, ସେଭଳି ଭାବେ ବନ୍ଦର ପ୍ରଭାବ ଦେଖାଯାଇ ନାହିଁ। ଅନ୍ୟପଟେ କଳ୍ପନା ଛକରେ ମଧ୍ୟ ଯୋଉଭଳି ଭାବରେ ଯୁବକମାନେ, ଯୋଉ ସାନ ସାନ ପିଲାମାନେ ଆସିକି ବନ୍ଦରେ ବିକ୍ଷୋଭ କରୁଥିଲେ ବା ବନ୍ଦ କରୁଥିଲେ, ସେମାନେ ମଧ୍ୟ ଏବେ ଦେଖାଯାଉନାହାନ୍ତି। କେବଳ ହାତ ଗଣତି ପିଲାମାନେ ରହିଛନ୍ତି ଏବଂ ସାନ ସାନ ପିଲାମାନେ, କିଛି ବସ୍ତି ଅଞ୍ଚଳର ପିଲାମାନେ ଆସି ବନ୍ଦ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ନିଶ୍ଚିତ ଭାବରେ କିଛି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସାନ ସାନ ପିଲାମାନଙ୍କ ମଧ୍ୟରେ କିଛି ଅସୁବିଧା ସୃଷ୍ଟି ହୁଏ, ତା ପାଇଁ ଉତ୍ତରଦାୟିତ୍ୱ କିଏ ରହିବ, ସେଇଟା ବି ବଡ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ପୁଲିସ ବିଭାଗ ମଧ୍ୟ ଏଥିରେ ଚୁପ୍ ରହିଛି। ଅନ୍ୟପଟେ ଦେଖିବେ
ତ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଛୋଟ ପିଲାଙ୍କ ହାତରେ କାହିଁକି ଦଳୀୟ ପତାକା ରହିବ? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆଗାମୀ ଦିନରେ ବା ଆଗାମୀ ସମୟରେ ରାଜନୈତିକ ଦଳ ପାଇଁ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।